ଶିଶୁ ମୃତ୍ୟୁକୁ ନେଇ ରାସ୍ତାରୋକ। କୋଳରେ ମଲା ପିଲା ଧରି କାନ୍ଦୁଛି ବାପା। ଅଲ୍ଟ୍ରାସାଉଣ୍ଡର ତ୍ରୁଟିପୂର୍ଣ୍ଣ ରିପୋର୍ଟ ପାଇଁ ଶିଶୁ ମୃତ୍ୟୁ ଅଭିଯୋଗ। ମୃତ ଶିଶୁକୁ ଧରି ବାପାର ରାସ୍ତାରୋକ।
ରିପୋର୍ଟ ଦେଲା ପରେ ପିଲା କଣ୍ଡିସନ୍ ଠିକ୍, ଆଉ କେତେ ଦିନ ସବୁ ଠିକ୍। ତାପରେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ନେଇକି କେନ୍ଦ୍ରାପଡ଼ା ମ୍ୟାଡ଼ାମ୍ ଦେଖିଲା ପରେ ପଳେଇ ଆସିଲି। ଗତ 26 ତାରିଖ କାଲି ଯେଉଁ ଗଲା, ପେସେଣ୍ଟ ପେନ୍ ଜୋର ହେଲା, ମୁଁ ନେଇକି ପଳେଇ କହିଲେ ଯେ ପିଲାଟି ତାପରେ ଏଠି ଦେଲେନି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଇ କେନ୍ଦ୍ରାପଡ଼ା ମ୍ୟାଡ଼ାମ୍ କହିଲେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଗଲାବେଳକୁ ପିଲା ଡେଥ୍।
ଭଦ୍ରକ ସହରସ୍ଥିତ ବାଇପାସ୍ ଓମଶାନ୍ତି ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ସମ୍ମୁଖରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ଆଗରେ ମୃତ ଶିଶୁକୁ ଧରି ଧାରଣା ଦେଇଛନ୍ତି ପରିବାର ଲୋକେ। ଘଟଣାସ୍ଥଳରେ ଉତ୍ତେଜନା ପରେ ଭଦ୍ରକ ଟାଉନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ଭଦ୍ରକ ତିହିଡ଼ି ଥାନା ଅଧୀନସ୍ଥ ଦଳସାହି ରାଢ଼ଙ୍ଗା ଅଞ୍ଚଳର ପ୍ରଫୁଲ୍ଲ ଗିରିଙ୍କ ସ୍ତ୍ରୀ ଡେଲିଭରି ପାଇଁ ଓମଶାନ୍ତି ଅଲ୍ଟ୍ରାସାଉଣ୍ଡକୁ ଗତ 25 ତାରିଖରେ ଯାଇଥିଲେ। ତେବେ ସେମାନେ ଦେଇଥିବା ରିପୋର୍ଟରେ ଅଲ୍ଟ୍ରାସାଉଣ୍ଡ ଡାକ୍ତର ପିଲାଟି ଭଲ ଅଛି ବୋଲି କହିବା ସହିତ ରିପୋର୍ଟରେ ଲେଖିଥିଲେ ବୋଲି କହିଛନ୍ତି ପ୍ରଫୁଲ୍ଲ। ତେବେ ପରଦିନ ତାଙ୍କ ସ୍ତ୍ରୀଙ୍କୁ ଅଧିକ ଯନ୍ତ୍ରଣା ହେବାରୁ ଡାକ୍ତରଙ୍କୁ ଦେଖାଇଥିଲେ ସେ। ଡାକ୍ତର ତାଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯିବା ପାଇଁ କହିଥିଲେ। ପ୍ରଫୁଲ୍ଲ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ତ୍ରୀକୁ ଭର୍ତ୍ତି କରିଥିଲେ। ତେବେ ସେଠାରେ ମଲା ପିଲା ଜନ୍ମ ହୋଇଥିଲା।
ଡାକ୍ତର ରିପୋର୍ଟ ଦେଲେ ପିଲା ଠିକ୍। 6 ମାସର। କାଲିଠୁ ଧାରଣାରେ ବସିଛି।
କ'ଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ନ୍ୟାୟ ମିଳୁ, ଆଉ କାହାର ଏରକମ ନ ହଉ।
ଏତେ ପର୍ଯ୍ୟନ୍ତ ପୋଲିସ ପ୍ରଶାସନ କିମ୍ବା ମେଡ଼ିକାଲ ମାଲିକ
ମେଡ଼ିକାଲ ମାଲିକ
ପୁଲିସ ପ୍ରଶାସନ?
ପ୍ରଶାସନ ଆସୁଛନ୍ତି, ପଚାରୁଛନ୍ତି, ଯାଉଛନ୍ତି।
ଏ ସଂକ୍ରାନ୍ତରେ ଆପଣ ଥାନାରେ କିଛି ଏଫଆଇଆର ଲିଖିତ ଆକାରରେ ଦେଇଛନ୍ତି?
ସାର, ମୋର ଇଏ ହେଇଛି, ମୁଁ ଆଉ ଥାନାରେ କ'ଣ କହିଦେବି? ମୋ ପିଲା ତ ମରିଯାଇଛି, ମୁଁ ଆଉ କଣ ହେଇଛି ନା କ'ଣ?
ପିଲାର ମାଆର କଣ୍ଡିସନ?
ଡାକ୍ତର ତାଙ୍କ ପିଲାଟି ପୂର୍ବରୁ ମୃତ୍ୟୁ ହୋଇଥିବା କଥା କହିଥିଲେ। ତେବେ ଯଦି ପିଲାଟି ମା ପେଟରେ ମରିଛି, ତେବେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ପିଲାଟି କେମିତି ବଞ୍ଚିଛି ବୋଲି ଡାକ୍ତର ରିପୋର୍ଟ ଦେଇଥିଲେ, ତାକୁ ନେଇ ପରିବାର ଲୋକ ପ୍ରଶ୍ନ କରିଛନ୍ତି। ଏ ଅଭିଯୋଗ ସହ ମଲା ପିଲାଟିକୁ ନେଇ ବାଇପାସ୍ ସ୍ଥିତ ଓମ୍ ଶାନ୍ତି ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ସମ୍ମୁଖରେ ଟାୟାର ଜାଳି ରାସ୍ତାରେ ଧାରଣାରେ ବସିଛନ୍ତି ପ୍ରଫୁଲ୍ଲ ଓ ତାଙ୍କ ପରିବାର ଲୋକ। ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ, ସେ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି କହିଛନ୍ତି। ତେବେ ପୂର୍ବରୁ ଏଭଳି ଭୁଲ ରିପୋର୍ଟ ଏହି କ୍ଲିନିକ୍ ଦେଉଛି ବୋଲି ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ତେବେ ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଦେଖାଯାଉ ସତ କ'ଣ ମିଛ କ'ଣ ଜଣାପଡ଼ୁଛି କି ନାହିଁ।
ଦେଖନ୍ତୁ, ଆମେ ସେ ଯେଉଁ ମେଡ଼ିକାଲ ରିପୋର୍ଟ ତାଙ୍କର ଅଛି, ଯେଉଁଟା ଫାଷ୍ଟ ତାଙ୍କୁ ପ୍ରୋଭାଇଡ଼ କରାଯାଇଥିଲା, ତାର ଭେରାସିଟି କ'ଣ ଅଛି, ସେଇଟା ସତ ଅଛି କି ମିଛ ଅଛି, ଆଉ ସେ ମେସିନ୍ ସହିତ ଆମେ ଗୋଟେ ଟେକ୍ନିକାଲ ପର୍ସନ୍ ଆଉ ଗୋଟେ ସ୍ପେଶାଲିଷ୍ଟ ଡକ୍ଟର ତାଙ୍କୁ ଯାଞ୍ଚ କରୁଛୁ, ରେଡ଼ିଓଲୋଜିଷ୍ଟ। ଆଉ ସେକେଣ୍ଡଲି, ଆମେ ଗର୍ଭସ୍ଥ ଶିଶୁର ମୃତ୍ୟୁଟା କିପରି ହେଲା, ତାର ଇନଭେଷ୍ଟିଗେସନ୍ ଆମେ କରୁଛୁ। ଯେହେତୁ ଶିଶୁଟା ବହୁତ ଛୋଟ, 4 ମାସର ଗର୍ଭସ୍ଥ ଥିଲା, ତ ତାର ପୋଷ୍ଟମର୍ଟମ୍ କରିକି ପାଇବାଟା ଏଟା ସମ୍ଭବ ନୁହେଁ। ତଥାପି ଆମେ ଡକ୍ଟରଙ୍କ ସହିତ କନସଲ୍ଟ କରିକି ଆମେ ତାକୁ ଯେତେ ଜଲ୍ଦି ସମାଧାନ କରିବା କଥା କରୁଛୁ।
ସାର୍, ଆପଣ ଯେତେବେଳେ ଆରମ୍ଭ ଆସିଥିଲେ, ଆମେ ଦେଖୁଥିଲୁ, ଆମ ବହୁତ ନର୍ସିଂହୋମ୍ ଚଢ଼ଉ କରୁଥିଲେ। ଏବେ ସାର୍, ଯେଉଁ ବେଆଇନ ଭାବେ ନର୍ସିଂହୋମ୍ ହେଉଛି ବା ଯେଉଁ ଅଲ୍ଟ୍ରାସାଉଣ୍ଡ କରାଯାଉଛି, ତା ଉପରେ ଯେହେତୁ ଆଇନ ଶୃଙ୍ଖଳା ସବୁ ପୋଲିସ ଉଠୁଛି, ତ ପୋଲିସ ୟା ଉପରେ ଚଢ଼ଉ କରିବ କି?
ନିଶ୍ଚୟ, ଆମର ଗୋଟେ ଟିମ୍ ଗଠନ କରାଯାଇଛି, CDM, ADM ଆଉ ପୋଲିସ ଆଡ଼ିସନାଲ୍ ଏସ୍ପିକୁ ନେଇକି। ସେ ଟିମ୍ ଅଲରେଡ଼ି ଦୁଇଟା ତିନିଟା ନର୍ସିଂ ହୋମ୍, ପ୍ରାଇଭେଟ୍ ମେଡ଼ିକାଲ clinic ଉପରେ ଚଢ଼ାଉ କରିସାରିଛି। ସେଥିରେ ଆମେ ତାଙ୍କ ଗାଇଡ଼ଲାଇନ୍ ହିସାବରେ ସେମାନେ କ'ଣ ଫଲୋ କରୁଛନ୍ତି, କ'ଣ ନ କରୁଛନ୍ତି ଚେକ୍ କରୁଛୁ। ଆଗକୁ ସମଗ୍ର ଭଦ୍ରକ ସାରା ସବୁ କ୍ଲିନିକ୍କୁ ତାର ଅନ୍ତର୍ଭୁକ୍ତ କରାଯିବ, ସବୁ କ୍ଲିନିକ୍ ତାର ଚଢ଼ାଉ କରାଯିବ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।